ସରକାରୀ ଆବାସରେ ହେରଫେର, ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ବାସଗୃହ। ଆବାସ ଦେବା ନାଁରେ ଟଙ୍କା ଆଦାୟର ସଙ୍ଗୀନ ଅଭିଯୋଗ। ଜଗତସିଂହପୁର କୁଜଙ୍ଗ ବ୍ଲକ ପଙ୍କପାଳ ପଞ୍ଚାୟତରୁ ଆସିଛି ସାଂଘାତିକ ଚିତ୍ର। ଆଦର୍ଶ ଗ୍ରାମ ଜହ୍ନାପାଳର ଶତାଧିକ ହିତାଧିକାରୀ ସରକାରୀ ଆବାସ ପାଇବାରୁ ବଞ୍ଚିତ। ଅତି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଲୋକେ। କେଉଁଠି ଭଙ୍ଗା କାନ୍ଥ, କେଉଁଠି ବାଉଁଶ ଓ ମାଟିର ଝୁମ୍ପୁଡ଼ି। ଚାଳରୁ ବର୍ଷା ପାଣି ଗଳୁଥିବାରୁ ଜରିପାଲ ବାନ୍ଧି ଦିନ କାଟୁଛନ୍ତି ପରିବାର। ଗୋଟିଏ କୋଠରୀରେ ରୋଷେଇଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ସବୁ କାମ ହେଉଛି। କେବଳ ଜହ୍ନାପାଳ ନୁହେଁ, କୁଜଙ୍ଗ ବ୍ଲକର ଅନେକ ପଞ୍ଚାୟତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ଅଭିଯୋଗ, ସେମାନେ ଘର ପାଇବାକୁ ଯୋଗ୍ୟ ହୋଇଥିଲେ ବି ସରକାରୀ ଆବାସ କିମ୍ବା ଶୌଚାଳୟ ପାଇବାରୁ ବଞ୍ଚିତ। ବାରମ୍ବାର ଆବେଦନ ପରେ ସରକାରୀ କର୍ମଚାରୀ ଯାଞ୍ଚ କରୁଥିଲେ ମଧ୍ୟ ଶେଷରେ ହିତାଧିକାରୀ ତାଲିକାରେ ତାଙ୍କ ନାଁ ରହୁନାହିଁ। ଏପରିକି ଗାଁର କିଛି ବ୍ୟକ୍ତି ସରକାରୀ ଆବାସ କରାଇଦେବା ନାଁରେ 2000 ଟଙ୍କା ଲେଖାଏଁ ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। 2 ବର୍ଷ ବିତି ଯାଇଥିଲେ ବି ନା ଘର ମିଳିଛି ନା ଟଙ୍କା ଫେରିଛି।
ତିନିଥର ଆପ୍ଲାଏ କଲୁ, ଆଉ ଆସୁଛନ୍ତି, ଇନକ୍ୱାରି ଆସୁଛି, କଟିଯାଉଛି ପୁଣି ଘର। ପାଲ ପକେଇ ରହୁଛୁ, ବର୍ଷା ପାଣି ବହୁଛି ଘର ଭିତରକୁ। ସରପଞ୍ଚ 10 ଥର ଯାଇ ସରପଞ୍ଚ ଅଫିସରେ ଆମେ ପକେଇକି ଆଇଲୁ ଫର୍ମ। ଆସୁଛନ୍ତି, ଇନକ୍ୱାରି କରିବାକୁ ଆସୁଛନ୍ତି, ଯାଉଛନ୍ତି, ହଁ ଘର ହେଇଯିବ, ପୁଣି ସେଠି ଲିଷ୍ଟ ନମ୍ବର ଆସୁଛି, କିଛି ଘର ନାହିଁ ନା କିଛି ନାହିଁ।
ସରପଞ୍ଚ ଯିଏ କହୁଛନ୍ତି ଯେ ଆମର ଡାହାଣ ହାତ ଅଛି ତମ ସାହିରେ, ସେ ଡାହାଣ ହାତଙ୍କ ଦ୍ୱାରା ହିଁ ନେଇଛନ୍ତି। ଆଉ ଏଠି ନ ମିଳିବା ହେତୁ ଆମକୁ ଯେତେବେଳେ କହୁଛନ୍ତି ମା ଆମକୁ ଦେଲେ ପଇସା ଆଉ ତମର ଶୀଘ୍ର ହେଇଯିବ, ନହେଲା କାମ ଶୀଘ୍ର ହେଇଯିବ, ସେଠୁ ସେଇ ଭରସାରେ ଦେଇଦେଲୁ। ଆଉ କେମିତି ଆମକୁ ଘର ଖଣ୍ଡେ ଲାଟ୍ରିନ୍ ଖଣ୍ଡେ ମିଳୁ।
ଆମର ଏତେ ଅଭିଯୋଗ କଲା ପରେ ବି କିଛି ଏ ଗାଁକୁ ଆସିପାରୁନି କ'ଣ ପାଇଁ? ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ ମୁଁ ବି 50 ଥର କହିଲା ପରେ ବି କୌଣସି ଜିନିଷ ଉପରେ ବି ଆମେ କିଛି ବି ପାଇନୁ। ଆମକୁ କାହିଁ ଚାର୍ଜ କରାହେଉଛି ଯେ ଏତିକି ପଇସା ଦିଅ ଆମେ ଏଇଟା କରିବୁ, ସେଇଟା ନ କହିକି ଆମର କାମ କରିଚାଲନ୍ତୁ।
ପଙ୍କପାଳ ସରପଞ୍ଚଙ୍କୁ ଲୋକେ ଦୋଷ ଦେଉଥିବା ବେଳେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରପଞ୍ଚ। ତାଙ୍କ କହିବା କଥା, ହିତାଧିକାରୀ ଚୟନ ପ୍ରକ୍ରିୟାରେ ବ୍ଲକ ପ୍ରଶାସନ ସରପଞ୍ଚଙ୍କ ମତାମତକୁ ଗୁରୁତ୍ୱ ଦେଉନାହିଁ। ମନମୁଖୀ ଭାବରେ ତାଲିକା ପ୍ରସ୍ତୁତ ହେଉଥିବାରୁ ଅନେକ ଯୋଗ୍ୟ ପରିବାର ସରକାରୀ ଆବାସ ଓ ଶୌଚାଳୟରୁ ବଞ୍ଚିତ ହେଉଛନ୍ତି। ସେପଟେ କୁଜଙ୍ଗ ବିଡିଓ କହିଛନ୍ତି, ଯଦି କୌଣସି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥାନ୍ତି ତେବେ ଜିଲ୍ଲା ପରିଷଦ କିମ୍ବା ବାହାର ବ୍ଲକରୁ ଆସିଥିବା ସ୍ୱତନ୍ତ୍ର ତିନିଜଣିଆ ଟିମ୍ ନିକଟରେ ଆପତ୍ତି ଜଣାଇପାରିବେ। ଅଭିଯୋଗର ତଦନ୍ତ ପରେ ଯୋଗ୍ୟ ବ୍ୟକ୍ତିଙ୍କୁ ଯୋଜନାରେ ସାମିଲ କରାଯିବ।
ଆବାସ ଯୋଜନା ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସରପଞ୍ଚଙ୍କ ଆମ ହିସାବରେ କୌଣସି ଭୂମିକା ନାହିଁ। ତାକୁ ଡାଇରେକ୍ଟ ହ୍ୟାଣ୍ଡେଲ ବିଡ଼ିଓ କରୁଛନ୍ତି, ଆମ କଥା ରଖୁନାହାନ୍ତି। ଅନ୍ତ୍ୟୋଦୟରେ ଅନ୍ତରପାନ୍ତର କରାଯାଇଛି, ଯେଉଁଥିରେ ଗରିବ ଲୋକ ନିହାତି ପାଇବା ଆବଶ୍ୟକ, ସେ ଜାଗାରେ ଲୋକଙ୍କୁ ଘର ଦିଆଯାଇ ନାହିଁ।
ବର୍ତ୍ତମାନ ଆମର ଆବାସ ଯୋଜନା ଗ୍ରାମସଭା ମାଧ୍ୟମରେ ବର୍ତ୍ତମାନ ଆମର ଯେଉଁ ଲିଷ୍ଟ ଫାଇନାଲ୍ ହେଇଛି, ତିନି ଜଣିଆ ଟିମ୍ ଯାହାକୁ ତଦନ୍ତ କରିଛନ୍ତି, ତାହା ଆମର ଗ୍ରାମସଭା ମାଧ୍ୟମରେ ଲୋକଙ୍କୁ ଜଣାଯାଇଛି। ଯେଉଁମାନଙ୍କର ବି ଯାହା ଅଭିଯୋଗ ଅଛି, ଏବେ ବି ସମୟ ଅଛି 27 ତାରିଖ ପର୍ଯ୍ୟନ୍ତ, ସେମାନେ ଅଭିଯୋଗ ଦିଅନ୍ତୁ। ତଦନ୍ତ ବାହାର ବ୍ଲକରୁ ଯେଉଁମାନେ ଟିମ୍ ଆସୁଛନ୍ତି, ତାର ତିନି ଜଣିଆ ଟିମ୍ ତାର ତଦନ୍ତ କରିବ। ଯୋଗ୍ୟ ହୋଇଥିଲେ ସେମାନେ ନିଶ୍ଚିତ ଭାବରେ ତାଲିକାରେ ରହିବେ।
ଇଏ ହେଉଛି କୁଜଙ୍ଗ ବ୍ଲକ ପଙ୍କପାଳ ପଞ୍ଚାୟତର ଜହ୍ନାପାଳ ଗାଁ, ଯାହା ଆଦର୍ଶ ଗାଁ ରୂପେ ପରିଗଣିତ। କିନ୍ତୁ ଏଠିକାର ଦୁଃଖ ଆପଣ ଜାଣିପାରୁଥିବେ ମୋ ଆସିବା ଚିତ୍ରରୁ। ନୂଆଣିଆ ଚାଳ ଘର ଭିତରୁ ମୁଁ ବାହାରିଲି କାହିଁକି, ଏ ପ୍ରଶ୍ନ ଆପଣଙ୍କ ମୁହଁରେ ଉଙ୍କି ମାରୁଥିବ। କାରଣ ହେଉଛି ଏ ଗ୍ରାମବାସୀଙ୍କର ଅଭିଯୋଗ, ଏଠି ସରକାରୀ ଆବାସ ପହଞ୍ଚିବା ସାତ ସପନ ହୋଇପଡ଼ିଛି। ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି ହେଉଛି। କୁଜଙ୍ଗ ବ୍ଲକ ଜହ୍ନାପାଳ ଗ୍ରାମ ରମାକାନ୍ତ ନାୟକ, ଓଟିଭି।